5T ଇଏରେ ରୂପାନ୍ତରଣ ହେଇଛି। 5T କ'ଣ? 5T ମତେ କହିବେ କି ପାଣ୍ଡିଆନ ସାର୍, 5T କ'ଣ? 5Tର ଗୋଟିଏ ଟିରେ ଟେକ୍ନୋଲୋଜି ତ ଏଠି ଆପଣଙ୍କର ଭୁଲ। ଏଠି ହାଇସ୍କୁଲରେ କ'ଣ ଟେକ୍ନୋଲୋଜି ରଖିଛନ୍ତି? S1ରେ ସେଇ ଟେକ୍ନୋଲୋଜି ଭୁଲ ହେଲା, S2ରେ ସେଇ ଟେକ୍ନୋଲୋଜି ଭୁଲ ହେଲା। ଆଜି ବୋର୍ଡ଼ ସାର୍ଟିଫିକେଟ୍ ଦେଲା ବେଳକୁ ଏ ଟେକ୍ନୋଲୋଜି ଭୁଲ। ଆପଣ ଟେକ୍ନୋଲୋଜି 5T କ'ଣ? 5T ଅଛି? ଖାଲି ସ୍କୁଲ ଚକାଚକ କଲେ ଟେକ୍ନୋଲୋଜି ହେଇଯିବ କି? ଶିକ୍ଷା ବିଭାଗ କ'ଣ କରୁଛି? ଘୋର ନିଦ୍ରାରେ ଶୋଇଛି, ଆଉ କାହାକୁ ଦେଇ ଦେଇକି ଫ୍ରାଞ୍ଚାଇଜିରେ। ଦୋଳଗୋବିନ୍ଦ ସାହୁ।
କ'ଣ ନେଇ କ'ଣ କହିବେ?
ଆଜ୍ଞା, ଶିକ୍ଷା ବିଭାଗର ଏବେ ଏଭଳି ପରିସ୍ଥିତି ହେଇଯାଇଛି ଯେ ଯେତେ ମାଠୁଛି ମାଠ, ମୁଁ ସେଇ ଦରପୋଡ଼ା କାଠ, ସେ ସିଷ୍ଟମ୍ ହେଇଯାଇଛି ଆମର। ମୋ ଝିଅ ଯେତେବେଳେ S1 ପରୀକ୍ଷା ଦେଲା, ସମେଟିଭ୍ 1 ପରୀକ୍ଷା ଦେଲା, ସେତେବେଳେ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଥିଲା, ଗୋଟେ ପୁଅ ପିଲାର ଫଟୋ ଥିଲା। ଆମେ ସେଇଟାକୁ ଆସି ସ୍କୁଲରେ ବି କମ୍ପ୍ଲେନ୍ କଲୁ, ଯେଉଁଟାକି ପ୍ରଧାନ ଶିକ୍ଷକ ମହୋଦୟ ଯେ କହିଲେ, ନାଇଁ, ଏଟାକୁ ନେକ୍ସଟକୁ ଆମେ ଚେଞ୍ଜ କରିଦେବୁ। ସମେଟିଭ୍ ପରୀକ୍ଷା ଦେଲେ, ସେଇ ପର୍ଟିକୁଲାର ସେଇ ପିଲାର ଫଟୋ, ପୁଅ ପିଲା ଫଟୋ ଲାଗିଛି। ପ୍ରାୟ 71 ପିଲା ପରୀକ୍ଷା ଦେଇଛନ୍ତି, ତା ଦେହରୁ 69 ଜଣଙ୍କର ସେଇ ପୋଜିସନ୍, 2 ଜଣ ପ୍ରାୟ କରେକ୍ସନ୍ ଅଛି, ଠିକ୍ ଅଛି, କିନ୍ତୁ ସେ ଗୋଟିଏ ଫଟୋ ସେଇ ଲାଗିଛି। ଆମକୁ ସମେଟିଭ୍ 2 ବେଳେ ଯେତେବେଳେ କମ୍ପ୍ଲେନ୍ କଲୁ, ଆମକୁ ଆଉ ଗୋଟେ ପାସପୋର୍ଟ ଫଟୋ ଘରୁ ମଗେଇ ତାପରେ ଲଗେଇ ସିଗ୍ନେଚର ମାରି ଷ୍ଟାମ୍ପ ମାରିକି ଦେଲେ, ନାଇଁ, ପିଲାର ପରୀକ୍ଷା ଦେବାରେ ଅସୁବିଧା ହେବନି, ଆମର ବୋର୍ଡ଼ ସାର୍ଟିଫିକେଟ୍ ମିଳିଲା ବେଳକୁ କରେକ୍ସନ୍ ହେଇକି ଆସିବ, ଆମେ ବୋର୍ଡ଼କୁ ଜଣାଇ ଦେଇଛୁ। କିନ୍ତୁ ଆଜି ଯେତେବେଳେ ଆମେ ବୋର୍ଡ଼ରୁ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ଆସିଛୁ ସ୍କୁଲକୁ, ସେଇ ପୋଜିସନ୍, ସେଇ ପୁଅ ପିଲାର ଫଟୋ ଲାଗିଛି। ଆମେ କହୁଛୁ, ଏ ଶିକ୍ଷା ବିଭାଗ କ'ଣ କରୁଛି? ଘୋର ନିଦ୍ରାରେ ଶୋଇଛି, ଆଉ କାହାକୁ ଦେଇ ଦେଇକି ଫ୍ରାଞ୍ଚାଇଜିରେ ଏଠି ଘୋର ନିଦ୍ରାରେ ଶୋଇପଡ଼ିଛି। ଆମକୁ ଆଜି ତ 3 ମାସ ପରେ ବି ସେଇ ପୋଜିସନ୍, ସେଇ ପୁଅ ପିଲା ଫଟୋ। ଆମର ଦାବି, ପରଫେକ୍ଟ କରିକି ଦିଅନ୍ତୁ, ବିଗତ 8 ଦିନ ଭିତରେ ଦିଅନ୍ତୁ। ଯେତେ ଶୀଘ୍ର ଆମେ ପିଲାର କେଉଁଠି ଆଡ଼ମିଟ୍ କରିବୁ, କେଉଁ କଲେଜରେ ନାଁ ଲେଖେଇବୁ। ଏବେ ତ କିଛି ନାଁ ଲେଖେଇ ପାରିବେନି, ପିଲା ମୋର ପଢ଼ିପାରିବେନି।
ସେଥିପାଇଁ ଦାୟୀ କିଏ?
ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଦାୟୀ। ମୁଁ ଯେଉଁ ଶିକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରୁଛି। ଆଉ ଆଜି 5T ଇଏରେ ରୂପାନ୍ତରଣ ହେଇଛି। 5T କ'ଣ? 5T ମତେ କହିବେ କି ପାଣ୍ଡିଆନ ସାର୍, 5T କ'ଣ? 5Tର ଗୋଟିଏ ଟିରେ ଟେକ୍ନୋଲୋଜି ତ ଏଠି ଆପଣଙ୍କର ଭୁଲ। ଏଠି ହାଇସ୍କୁଲରେ କ'ଣ ଟେକ୍ନୋଲୋଜି ରଖିଛନ୍ତି? S1ରେ ସେଇ ଟେକ୍ନୋଲୋଜି ଭୁଲ ହେଲା, S2ରେ ସେଇ ଟେକ୍ନୋଲୋଜି ଭୁଲ ହେଲା। ଆଜି ବୋର୍ଡ଼ ସାର୍ଟିଫିକେଟ୍ ଦେଲା ବେଳକୁ ଏ ଟେକ୍ନୋଲୋଜି ଭୁଲ। ଆପଣ ଟେକ୍ନୋଲୋଜି 5T କ'ଣ? 5T ଅଛି? ଖାଲି ସ୍କୁଲ ଚକାଚକ କଲେ ଟେକ୍ନୋଲୋଜି ହେଇଯିବ କି?
ତେଣୁ ପିଲାଙ୍କ ଭବିଷ୍ୟତ ସହିତ ବର୍ତ୍ତମାନ ଖେଳୁନାହାନ୍ତି କି?
ପୁରା ଖେଳୁଛନ୍ତି। ପିଲାଙ୍କୁ ଆମର ଅନ୍ଧାର, ଆମେ କ'ଣ କରିବୁ, ନିରୁପାୟ। ଦରକାର ପଡ଼ିଲେ କୌଣସି କଲେଜ ଆମ ପିଲାକୁ ନ ନେଇପାରେ, ପିଲା ଆମର ପଢ଼ି ନପାରେ।